Good morning. ଆଜି ହେଉଛି ବୁଧବାର। ଆଉ ଏଇଟା ଆସିକି ହେଲାଣି 11ଟା ବାଜିବାକୁ 5 ମିନିଟ୍ ଅଛି। ମୁଁ ଯାଉଛି ପଖାଳ ଭାତ, ବାଇଗଣ ପୋଡ଼ା, ଶୁଖୁଆ ପୋଡ଼ା ଚକଟିକି ଖାଇବି। ଆସନ୍ତୁ, ଯିଏ ଖାଇବେ ମୋ ସାଙ୍ଗରେ ଆସନ୍ତୁ। ଆଶା କରେ ଆପଣମାନେ ବି ଏମିତି କରିକି ଖାଉଥିବେ ସକାଳୁ ପଖାଳ ଭାତ, ଶୁଖୁଆ ପୋଡ଼ା, ବହୁତ ଟେଷ୍ଟି। ଏବେ ଭାତ ବସା ସରିଲାଣି। ଆଜି ହେବ ମଟନ୍, ତ ସେଥିପାଇଁ ମୁଁ କହିଲି ଭାତ ଖାଇଦେବି, ଲେଟ୍ ହେବ। ଯାଉଛି ପଖାଳ ଭାତ ଦୁଇଟା ଖାଇବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଚାଲନ୍ତୁ। ଏବେ ଦେଖନ୍ତୁ, ବସି ପଇଲି ପଖାଳ ଖାଇବାକୁ। ଟମାଟୋ ପଡ଼ିଛି, ଆଳୁ ପଡ଼ିଛି। ଆଳୁଟା ଦର ସିଝା ହେଇଛି, ଦର ପୋଡ଼ା ସିଝା ହେଇଛି। ଶୁଖୁଆ, ଅଲଣା ଶୁଖୁଆ ପଡ଼ିଥିଲି। ତାକୁ କି ଶୁଖୁଆ କହନ୍ତି ମୁଁ ଜାଣିନି। ଅଲଣା ଶୁଖୁଆ, ସେଇଟା ଚିଙ୍ଗୁଡ଼ି ଶୁଖୁଆ। ବାଇଗଣ ପଡ଼ିଥିଲି, ବାରିରୁ ଗୋଟେ ବାଇଗଣ ବାହାରିଥିଲା, ବାଇଗଣ ପଡ଼ିଥିଲି। ଲଙ୍କା, ବଡ଼ି, ରସୁଣ, ଅଦା, ପିଆଜ ସବୁ ଚକଟିକି ଖିଆ ହେବ। ଦେଖନ୍ତୁ ମୁଁ କେତେ ଭାତ ଖାଉଛି। ମୁଁ ଟିକେ ବେଶୀ ପଖାଳ ଭାତ ଖାଏ, କଂସାଟା ଲାଗେ ମୁଁ ବେଶୀ ଭାତ। ଆପଣ ଭାବିବେ ଏଇଟା କେତେ ବଡ଼ ଖାଇଟା କିରେ, ନାଇଁ କି? ରାକ୍ଷାସୁଣୀ ବୋଲି ବୋଧେ। କ୍ୟାମେରାଟା ଟିକେ ଦେଖାଗଲାଣି, ଆସିଲି ଆଉଥରେ ଫେରେ ଯାଉଛି, କ୍ୟାମେରାଟା ଠିକ୍ କରିଦେଲି। ଏବେ ଦେଖନ୍ତୁ, ଖାଇବାକୁ ବସି ପଡ଼ିଲି। ଚାଲନ୍ତୁ ଷ୍ଟାର୍ଟ କରିଦେବା। ଲଙ୍କା ରାଗ ରାଗ ହେଇଥିବ, ମନ୍ଥିକି ତାକୁ ଚକଟିକି। କ୍ୟାମେରା ଟିକେ ଦେଖିନଥିଲି, ମୁଁ ଟିକେ ଆସିଲି ଏରି ଆଉଥରେ କ୍ୟାମେରା ଟିକେ ଦେଖିଥିଲି। କାଳେ ଆପଣମାନଙ୍କ ମନ ହେଉଥିବ ଦେଖିବାକୁ, ମିଛ କହୁଥିବି କି ସତ କହୁଥିବି, ଟିକେ ଦେଖିଥିଲି ଆଉ। ଦେଖନ୍ତୁ, ଆଉ ସେପଟେ ତ ମୋ ଝିଅ ଅଛି ଯେ ମୋବାଇଲଟାକୁ ଧରିକି ଏଇଟା ଲଗେଇଦିଅ, ଏଇଟା ଲଗେଇଦିଅ, ମମି ମମି ମମି। ଷ୍ଟାର୍ଟ ହେଇଗଲା ଖିଆ। ଦେଖନ୍ତୁ, ମୁଁ ତ ବ୍ରହ୍ମ ରାକ୍ଷାସୁଣୀ ଆଉ। କଂସାରେ କଂସେ ଭାତ, ଏତିକ ଚକଟା। ହୁଁ।
ତିନି ପା ତିନି ପା।
ଏଇଟା କିଲୋଟେ ନା?
କିଲୋଟେ।
ଗୁଣ୍ଡ ଗୁଣ୍ଡା କରିଦେଇଛି ଯେ ନାଇଁ ନା କିଛି। ଏଠି ତ ବସି ହଉନି, ଗଡ଼ି ଯାଉଛି ବିରାଟ। ମୁଁ ଖାଇଦେଲି ଯେ ଖାଲି ଲୁଣି ଶୁଖା ଗୋଟେ। ଆଁ ନାଇଁ, ସେ ଲୁଣିଆଟା ଅଛି। ଡେରି ହେଲାନି, ରାନ୍ଧି ରାନ୍ଧି ଟାଇମ୍ ହେଇଯିବ। କିଏ ମୁଁ କଣ କହୁଥିଲେ? ମୁଁ ତ କହିଥିଲି ତାଙ୍କୁ, ଆଉ ନାନୀ ଫୋନ୍ କରିଥିଲେ ଯେ କହିଥିଲି। ଆଉ ତ କ୍ଷୀର ହଉନି କଣ? କାଲି ମୋ ଝିଅ 3 ଟାଇମ୍ କ୍ଷୀର ପିଇଲା କି ନାଇଁ?
ହଁ, ଦେଖିଛି ପ୍ଲେଟ୍ ଗୁଡ଼ାଏ, ମୁଁ ଆଉ ଜାଣିପାରିନି। ସେଇଟା କହିଲି କ୍ଷୀରଟା କ'ଣ ହେଲା। ମୁଁ ଆଡ଼େ ତରବରକୁ ଆସିକି 10ଟା ବାଜିଲାଣି, ସେମାନେ ଟିଫିନ୍ ଆସିକି ମାଗିଲାଣି। ଆଉ ଝିଅ ଖାଇବ, ମୁଁ କହିଲି କରିଦେବି। ଟିକେ ନା କରିଥିଲି, ଆଉ ଟିକେ ସେମିଆ ଥିଲା, ଖାଇଦିଅ ଏତିକ ସେମିଆ, ଛେନା ପକୋଡ଼ା ଖାଇବ। ଆଉ କ'ଣ ଖାଇବ? ଯୋଉ ଭାତ ଆଣି ଖାଇଦେବ। ସେଇ ଟିଫିନରେ ଝିଅ ପାଇଁ ରାନ୍ଧିଥିଲି, ଭାତ ଖାଇଦଉନ। ସେଇ ଟିଫିନ ଗୋଟେ ଟିଫିନଟାରେ ଅଛି, ଘୋଡ଼େଇଛି କଂସା ଯୋଉ ଘୋଡ଼େଇନି, ସିଲଭର ଡେକ୍ଚି ଲାଗି ଯୋଉ କଂସାଟା, ସେଟା ଘୋଡ଼େଇଛି, ସେଟା ଖାଇଦିଅ ବାହାର। ହଁ, ଖାଇଲା ସେ, ଖାଇଲା। ସେ ଗରମ ଥିଲା, କଅଁଳିଆ ଥିଲା, ପ୍ରେସରରେ ସିଟି ମାରିଥିଲି। ଆଉ ପବନ ବାଜିଲେ ତ ଟାଣ ହେଇଯାଉଛି, କିଏ କଣ କରିବ? କିଏ ଖାଇବ? ପୁରୁଣା ଏତିକିରେ ହଉନି, ନୂଆଟାରେ ଦେଖୁଛ ଟାଣ। ଆଉ ପୁରୁଣା ହେଲେ ତ ସେ ଖାଇପାରିବନି ଟୋଟାଲି। ଧାନ ପୁରୁଣା ହେଲେ ଯେ ଚାଉଳ। ପୁଅ ଆଣିଛି, ଭଲ ମାଂସ ଆଣିଛି କୋଉଠୁ। ହୁଁ, ଚର୍ବି ଢେର ଦେଇଛି। ଢେର ଚର୍ବି ଦେଇଛି, ବାଛିବାକୁ ପଡ଼ିବ, ନହେଲେ ଏକା ହେଇଯିବ, ଫିଟିଯିବ ସବୁ, ତେଲ ହେଇଯିବ। ପାଟି ପାଟି କରିବି ଘରେ। ଦିନ ନାହିଁ, ଶୁକ୍ରବାର ଅଛି। ତାର ଏଠୁ ଗୁରୁବାର ସରିଲେ ଶୁକ୍ରବାର ଖାଇବ। ମଙ୍ଗଳବାର ଶାମ୍ବ ଦଶମୀ। ମଙ୍ଗଳବାର ନା ବୁଧବାର ନା ବୁଧବାର ନାଇଁ, ମଙ୍ଗଳବାର, ମଙ୍ଗଳବାର।
ଆଉ ଗୁରୁବାର ସଂକ୍ରାନ୍ତି।
ହଁ, ଗୁରୁବାର।
ଗୁରୁବାର ସଂକ୍ରାନ୍ତି ଏଇଟା ପଡୁଛି।
ଗୁରୁବାର ସଂକ୍ରାନ୍ତି 14ରେ ତ, ଆଉ ହିସାବ କରୁନୁ, 14 ତାରିଖ ଗୁରୁବାର ପଡୁଛି।
ଏଇଟା ଗଲା ଗୁରୁବାର, ଆଉ ତା ପହିଲା ଗୁରୁବାର। ଆଉ କଣ ହେଇଥିରେ ଧନୁ ପୂଜା?
ନାଇଁ ନାଇଁ, ପୂଜା କରନ୍ତି, କରନ୍ତି, ପୂଜା କରନ୍ତି। ମୁଁ କାହିଁକି ଆମେ ଅଲଣା, ଆମେ ସିନା ଲକ୍ଷ୍ମୀଙ୍କ ପୂଜା କରିନି, ଅଲଣା ଶାଢ଼ୀ ପୂଜା କରିନି। ତମେ ଆସ, ପୂଜା କଲନି ଧନୁଆ? କଣ ପାଇଁ?
ମାଣବସା ଦିନ ହେଇଥିଲା।
ଯେ ତମେ ତ ଅଲଣା ଶାଢ଼ୀ ପୂଜା କରିଥାନ୍ତ, ଘରେ ସିନା ପୂଜା କରିବନି। ଘରେ ପୂଜା ହବନି, ବାହାରେ ତ ପୂଜା କରନ୍ତି ସମସ୍ତେ। ପୂଜା କଲେ ବାହାରେ, ବାହାରେ ସମସ୍ତେ ପୂଜା କଲେ ଯେ ମନ୍ଦିର ଯୋଉ ଗଲେ, ଶିବ ମନ୍ଦିର ଧନୁମାନ ନେଇକି ଯାଇଥିବେ ନା।
ଗୁରୁବାର।
ଆଉ କାଲି ଭାଜି ପାରିବ କି ଯାଇକି ପରଦିନ ହେଲେ ଭାଜିବ। ଅଛି ଆଉ ସପ୍ତାହଟେ। ରବିବାର ଅଛି, ଶନିବାର ଅଛି, ସୋମବାର ଅଛି।
ସୋମବାର।
ଶନିବାର ଅଛି, ଶୁକ୍ରବାର ଅଛି।
ମଙ୍ଗଳବାର ସଂକ୍ରାନ୍ତି ନାଇଁ?
ଶାମ୍ବ ଦଶମୀ କି ମୁଁ ପୂଜା କରିବନି କି? ଆଗ ତ ବାଳ ଭୋଗ ଦେଲେ, ତାପରେ ଉଖୁଡ଼ା ଭୋଗ ଦେଲେ, ତାପରେ ଯାଇକି ସିନା ଆଇଁଷ ଭୋଗ ଦବ। ହଁ, ଏଇଟା ତ ଆଗ ଦବ ନା, ସକାଳୁ ପୂଜା କରିବ ଗାଧେଇକି ଆସିକି।
ଦେଲେ ରବିବାର ଦିନ ଭାଜିବି। ଆଜି
ଏଇ ସପ୍ତାହରେ କିଛି କରୁନୁ, ଆର ସପ୍ତାହରେ ସବୁ ଫାଷ୍ଟ।
ଶୁକ୍ରବାର ଧାନ ଗଣ୍ଡେ ଧୋଇଦେବି, ନୂଆ ଧାନ।
ଧୋଇଲେ ଫୁଟିବ।
ନୂଆ ଧାନ ଆଉ ଟିକେ।
ଆଁ?
ମୁଁ ତ ଏଇଟା ଖାଲି ମୋ ଲାଗି ଜାଣିଛି।
କେତେ କଣ ତା ବାବା କିଣି ଦେଇଛନ୍ତି ଇଞ୍ଜେକ୍ସନ ଖାଇଲେ। ମୁଁ ଯାଉଛି 10ଟା ଇଞ୍ଜେକ୍ସନ ଖାଇବି। ତୋ ବାବା ମୋ ପାଇଁ କେତେ କଣ ଆଣିଦେବେ। ଏ ନାଇଁ, ଚକୋଲେଟ, ଖାଲି ଚକୋଲେଟ, ଖାଲି ଚକୋଲେଟ, ଖାଲି ଚକୋଲେଟ।
ଏରା ନୁହଁ, ଆଇସ୍କ୍ରିମ ଦେଖ, ଆଇସ୍କ୍ରିମ ଡବା ଭଳିଆ ଦେଖୁନ ଏରା। ତ ଭିତରେ ଚକୋଲେଟ।
ତା କେତେ ଟଙ୍କା?
କେଜାଣି, ବାବା କିଣିଛନ୍ତି ତ ମୋ ଲାଗି, ମୁଁ ଜାଣିନି। ଏ ତ ଏ ଫୁଲଟାକୁ ତ ମୁଁ କେକରେ ଇଏ କରିଦେଲେ ତ ହବ ଆଉ।
କୁଆଡ଼େ ଯାଇଥିଲୁ? ହୁଁ, ଏଇଠି ଆଣେ, ଏଇଠି।
ଟିକେ ଟିକେ ଛୁଞ୍ଚୁ ଔଷଧ ପାସ୍ କଲା ବେଳକୁ ପିନ୍ଧିବ ଯେ।
ଦେ ନହେଲେ ମାସ ଭାତ କରିଦବ ଭାତ। ହଁ, ଏଇଟା ଖା, ଏଇଟା ଖା, ଏଇଟା ଏଇଟା।
ଆଉ ତ ଜେଲି।
ଏଇଠି ଦେଖ, ଏଇଠି, ଏଇଠି, ଅନା ଅନା। ଏରା ରଖିଦେ, ପଛକୁ ଦବୁ ସବୁ। ଦେ ନା, ଏକା ମାଡ଼ି ଦେ ନା।
ସେଠି ଗଲେ ଯେ ବାବା ଖାତା ଆଣି ଆସିଛନ୍ତି, ମୋ ପାଖରୁ ତ ଓହ୍ଲେଇକିନା ଦୌଡ଼ିଲା ଅଧା ବାଟ ଆଉ।
ବାପା ସେଠୁ ଆଇଥିଲା ଖାତା ଆଣି।
କଣ ଗୁରା?
କେକରେ ଯୋଉ କ୍ରିମ ଦିଅନ୍ତିନି ଫୁଲ ଫୁଲ କରିକି।
ଓ, କ୍ରିମ୍ ଗୁରା କି ଏରାକ?
ହଁ।
କ୍ରିମରେ ଚକୋଲେଟ୍ ଗୋଟେ ଗୋଟେ ପକେଇ ଦେଇଥିଲା ନାଇଁ କି?
ହଁ।
ଏରାକ ଝିଅର ରଖିଦେଇଥା ଘରେ, ଲଲିପପ୍, ଝିଅ ସେ ଚକୋଲେଟ୍।
ଏଇ ଚକୋଲେଟ।
ତେଲ, ସୋରିଷ ତେଲ ପକେଇଦେଲି। ଦେଖନ୍ତୁ, ଚିନି ଜିରା ପକେଇଦେଇ ଚିନି ଟିକେ ହେଲେ ଏଠି ପିଆଜ କାଟିକି ରଖିଛି, ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଏଠି ମଟନ୍।
ଆମର ପ୍ଲେଟ ତ ଭାଙ୍ଗି ଯାଇଛି।
ପ୍ଲେଟ ହେଇନଥିବ, ଖଲି ମାଗୁଥିବେ, ଖଲି।
ଆଉ ବାବା ଆଳୁଟା ଜାଣିଛି।
ଚୋପା ମାଗୁ, ଖଲି ଦିଅ, ଖଲି।
ସେମାନଙ୍କୁ ଦିନେ ସବୁ ସବୁଦିନିଆ ପାଇଛି ସବୁ।
ଘାଣ୍ଟିଦେବା। ପାଣି ଟିକେ। କ'ଣ ହେଲା? ଓହୋ। ଆଁ, କ'ଣ ହେଲା? ଥୋଇଛନ୍ତି, ଶୁଖିଗଲାଣି ଖଳା କି ବାହାରିନି। ଆଉ ଗୋବର ଖାଲି ଥୋଇଦେଲେ ପୋକ ଜୋକ ହେବେ। ଆଉ ଗନ୍ଧିବ ହେରା କୋଉ, ଆଉ ମାଟିରେ କୋଉ ଲିପିଲା ଭଳିଆ ଲାଗିବ କି ହେରାକ? ସଜ ଗୋବରଟା ଯେମିତି ଓଦା ହେଇକି ରହିବ, ଅଠା ହେଇକି ରହିବ। ଲଙ୍କାଗୁଣ୍ଡ ପକେଇଦେଲି, ଦେଖନ୍ତୁ। କିଏ ଛାଡ଼, କଣ ମିଳୁଛି? ଦେଖନ୍ତୁ, ଲଙ୍କାଗୁଣ୍ଡ ପକେଇ ଦେଇଛି, ହଳଦୀ ଗୁଣ୍ଡ ପକେଇଦେବା।
କଳା ପଡିଯାଇଥିବ।
ଶୁଖିଗଲା। ହଳଦୀଟା ପଡ଼ିଗଲା ପ୍ରେସର। ଆଁ, ହଳଦୀ ପକେଇ ଦେଇକି ଘାଣ୍ଟି ଦେବା। ଦେଖନ୍ତୁ, ମିଟ୍ ମସଲା ଟିକେ ଦେଇଦେଲି ଆଉ ଚିକେନ୍ ମସଲା ଟିକେ ଦେଇଦେଲି। ଏବେ ଘାଣ୍ଟି ଦେବି, ଘୋଡ଼େଇ ଦେବି, ଟିକେ ମସଲା ସିଝି ଆସିବ। କମ୍ ତେଲ ଦେଇଛି, କାରଣ ଚର୍ବି ବେଶୀ ଅଛି ନା, କମ୍ ତେଲ ଦେଇଛି। ନା ଚର୍ବି ସିଝିଗଲେ ତେଲ ହେଇଯିବ ବେଶୀ, ଘରେ ପାଟି କରିବେ। 2 ଚାମଚ ଲୁଣ। ଦେଖନ୍ତୁ, ଏବେ ହେଇ ଆସିଲାଣି। ଟମାଟୋକୁ ପକାଇଦେବି। ଟମାଟୋ ପକାଇଦେବା। ଟମାଟୋ ତା ସାଙ୍ଗରେ ସିଝିଯିବ। ଚାଲନ୍ତୁ, ପ୍ରେସରର ଢାଙ୍କୁଣୀ ଦେଇଦେବା, ପ୍ରେସର ଘୋଡ଼େଇଦେବା। ଟିକେ ହେଇ ଆସିଲା, ଦେଖନ୍ତୁ, ହେଇ ଆସିଲାଣି। ତେଲ ବି ଉପରକୁ ହେଇଗଲାଣି। ଟିକେ ଘାଣ୍ଟିଦେବା।
ଗରମ ମସଲା ଟିକେ ପକେଇଦେଲି, ବାସ୍ନା ହେଉନଥିଲା। ଗରମ ମସଲା ଟିକେ ପକେଇଦେବା। ଚାଲନ୍ତୁ ଘାଣ୍ଟିଦେବା। ଏବେ ଦେଖନ୍ତୁ, ତେଲ ଉପରକୁ ହେଇ ଆସିଲାଣି, ମସଲା ହେଇଗଲାଣି। ଏବେ ମାଂସକୁ ପକେଇକି ଏଥିରେ ଘାଣ୍ଟିଦେବା। ଦେଖନ୍ତୁ, ମାଂସ ପକେଇଦେଲି। କିଲୋଟେ ମାଂସ ଆଣିଛନ୍ତି। ଦେଖନ୍ତୁ, ଘାଣ୍ଟି ଦେବା ଏବେ। ଘୋଡ଼ଣୀ ଘୋଡ଼େଇ ଦେବା। ମଟନରୁ ପାଣି ଟିକେ ମରିଗଲେ ତାପରେ ଆଳୁକୁ, ଏଠି ଆଳୁ କାଟିକି ରଖିଛି, 2ଟା ଆଳୁ କାଟିକି ରଖିଛି, ତ ଛାଡ଼ିଦେବି। ତାପରେ ସିଟି। ଦେଖନ୍ତୁ, ମଟନରୁ ଏଠି ପାଣି ମରି ଆସିଲାଣି, ତେଲ ବି ଉପରକୁ ହେଲାଣି, ଦେଖିପାରୁଥିବେ। ଆଳୁ ବି ପକେଇକି ଘାଣ୍ଟି ଦେଇଛି। ଯାଉଛି ପାଣି ଟିକେ ଦେଇଦେବି। ପାଣି ଟିକେ ଦେଇକି ତାକୁ ଘୋଡ଼େଇ ଦେଲେ ସେ ସିଟି ମାରିବ। ଆସିକି 1:30 ହେଲାଣି, ପାଟି କରିବେ ଲେଟ୍ ହେଲେ। ଘୋଡ଼େଇଦେବା। ଚାଲନ୍ତୁ ଦେଖିବା, ଏବେ ମଟନ୍ ଏଠି ହେଇଗଲାଣି। ପ୍ରେସର୍ ସିଟି ଦେଖିପାରୁଥିବେ।
ବା କଣ କରୁଛନ୍ତି?
ଡାକିଦେ। ଟାକେ ହଁ।
ବବି ଡାକୁଛି।
ଦେଖନ୍ତୁ, ଏବେ ଆମେ ଶାଶୁ ବୋହୂ ଖାଇ ବସିଲୁ। ସମସ୍ତେ ଖାଇସାରିଲୁଣି। କଠ ଚଟଣି, ସାଲଡ଼, ମାଂସ, ଡାଲି। ଆଉ ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ଏବେ ଖାଇବା ଷ୍ଟାର୍ଟ କରୁଛୁ। ଏଠି ବ୍ଲଗ୍ଟି ଏଣ୍ଡ କରୁଛି। ବାଏ।